ଆଜ୍ଞା, ଟିକେ ପରିଚୟ ଦେବେ।
ଶାନ୍ତି ସ୍ୱରୂପ ଭୂୟାଁ, ଆଇନଜୀବୀ।
ଆଜ୍ଞା, ଆପଣ ଅର୍ବାନ୍ ବ୍ୟାଙ୍କରେ ଗୋଟେ 5 ଜଣିଆ କମିଟି ହେଲା as per guideline of Reserve ବ୍ୟାଙ୍କର, ଆପଣ ତା ସେ କମିଟିରେ ସଦସ୍ୟ ହେଲେ ଏବଂ ବିଭିନ୍ନ ଦାୟିତ୍ୱରେ ମଧ୍ୟ ରହିଲେ। କ'ଣ କହିବେ ସେ ସମ୍ବନ୍ଧରେ?
ନା, ଆପଣ ଆଜ୍ ପର୍ ରିଜର୍ଭ ବ୍ୟାଙ୍କ, ଆମର ଅର୍ବାନ୍ ବ୍ୟାଙ୍କରେ ଗୋଟେ ଡାଇରେକ୍ଟର ବୋର୍ଡ଼ ଥିଲା। ଯେଉଁ ଡାଇରେକ୍ଟର ବୋର୍ଡ଼ରେ ଡାଇରେକ୍ଟର ମାନେ ଅଛନ୍ତି, ସେମାନେ ଗୋଟେ ରିଜଲ୍ୟୁସନ୍ କରିଥିଲେ। ସେଇ ରିଜଲ୍ୟୁସନ୍ ବଳରେ ଆଉ ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟ ଯେଉଁଟା 5 ଜଣିଆ ଗୋଟେ କମିଟି ହେଇଥିଲା। ଏଇଟା ଆମର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ଗୁରୁପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଯିଏ ଅଛନ୍ତି ବର୍ତ୍ତମାନ ଅର୍ବାନ୍ ବ୍ୟାଙ୍କର ସଭାପତି, ସେ ମଧ୍ୟ ସେ କମିଟିରେ ଅଛନ୍ତି। ଅନୁଷ୍ଠିତ ହେଇଥିଲା ଆଉ।
ଆପଣ କେଉଁ ଦାୟିତ୍ୱରେ ରହିଲେ?
ଦାୟିତ୍ୱ ନୁହଁ, ଯେଉଁ managing committee, board of management ରହିଲା, ବ୍ୟାଙ୍କର ବିଭିନ୍ନ ଯେଉଁ ସମସ୍ୟା ଅଛି ଆଉ ସେ ବିଷୟରେ ଡାଇରେକ୍ଟର ବୋର୍ଡ଼ ବି ଅଛନ୍ତି ଏବଂ ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟ ଅଛି। ସେ ବିଷୟରେ ମିଳିତ ଭାବେ ଆଲୋଚନା କରେ, ବ୍ୟାଙ୍କ କେମିତି ଆଗକୁ ବଢ଼ିବ, ଡେଭଲପ୍ କରିବ, ସେଇ ପାଇଁ ଗୋଟେ କମିଟି ଆଜ୍ ପର୍
କେତେ ବର୍ଷ ଥରେ ଏମିତି କରାଯାଏ କମିଟିଟା, କମିଟି ଫର୍ମେସନ୍ ହୁଏ?
ଏଟା ଟେନ୍ୟୁର ପିରିୟଡ଼ ହେଉଛି ବୋର୍ଡ଼ ଯେତେ ଦିନ ରହିବ, ଏ ମ୍ୟାନେଜମେଣ୍ଟ ବୋର୍ଡ଼ ସେତେ ଦିନ ରହିବ। ବୋର୍ଡ଼ ଯେବେ ଡିଜଲ୍ଭ କରିବ, ଇଏ ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟ କରାଯିବ। ପୁଣି ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟ ଯେଉଁ ହେଉଛି ଆପଣଙ୍କର ମନୋନୟନ ହେବ, ସେଥିରେ ଡାଇରେକ୍ଟର ମାନେ ଆସିଲା ପରେ ଡାଇରେକ୍ଟର ପ୍ରୋସିଜର ହେଉଛି ଇଲେକ୍ସନ୍ ହେବ। ଆଉ ଯେଉଁ ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟ ଯେଉଁଟା, ସେଇଟା ଆପଣଙ୍କର ନୋମିନେଟେଡ଼ ହେବ।
ବର୍ତ୍ତମାନ ପାଇଁ ଆପଣ ବିଭିନ୍ନ ପଦପଦବୀରେ ମଧ୍ୟ ରହିଲେଣି, ଆଗରୁ ମଧ୍ୟ ଥିଲେ, ସରକାରୀ ଓକିଲ ଥିଲେ। ତେବେ କ'ଣ କହିବେ, କେମିତି ଆପଣଙ୍କୁ କେତେ ଖୁସି ଅଛନ୍ତି?
ଏ ସବୁ ସେଇ ଈଶ୍ୱରଙ୍କର ଆଶୀର୍ବାଦ। ଆମେ ମଣିଷ ମାତ୍ରେ ଆମେ କିଛି ନୁହେଁ, ଯାହା ସେଇ ଈଶ୍ୱରଙ୍କର ଇଚ୍ଛା, ଠାକୁରଙ୍କ ଇଚ୍ଛା। ସେ ଯେଉଁଠି ଯେଉଁ ଜାଗାରେ ଆମେ ଗୋଟେ ମୋ ଲାଇଫ୍ର ଗୋଟେ ବଡ଼ ଚିନ୍ତାଧାରା ହେଉଛି କିଛି ଲୋକଙ୍କ ସହିତ ରହିବା ପାଇଁ ଆଉ କିଛି କରିବା ପାଇଁ। ଆଉ ସେଇଟା ହେଉଛି ମୋ ଜୀବନର ଗୋଟେ ବଡ଼ ମକସଦ, କାରଣ ମୁଁ କିଛି ଲୋକଙ୍କ ସହିତ ରହିବା ପାଇଁ, ସମୟ କଟାଇବା ପାଇଁ ମୋତେ ଭଲ ଲାଗେ। ଆଉ ସେଇ ଯେଉଁ ଆଚିଭମେଣ୍ଟଟା ବି ମୁଁ ଈଶ୍ୱର ମୋତେ ଦେଇଛନ୍ତି, ମୁଁ ସେଥିପାଇଁ ତାଙ୍କ ପାଖରେ ବି ଚିରଋଣୀ।